ଚାଷୀଙ୍କ ପାଇଁ ଆସୁଛି କି ସବୁଠାରୁ ବଡ଼ ସଙ୍କଟ? ଏଲ୍ ନିନୋ ପ୍ରଭାବରେ ଦେଶରେ ହୋଇପାରେ ଭୟଙ୍କର ମରୁଡ଼ି। ଏବେଠୁ ହେଲେଣି କୃଷି ଜିଡିପି ଶୂନକୁ ଖସିବାର ଆଶଙ୍କା। ଡାଲି, ତେଲ, ପନିପରିବା ଦର ଆକାଶ ଛୁଇଁପାରେ ଆଉ ଏହାର ସିଧା ପ୍ରଭାବ ପଡ଼ିପାରେ ଆପଣଙ୍କ ରୋଷେଇ ଘର ଉପରେ। ତେବେ ଦେଶରେ କୃଷି ଅର୍ଥନୀତିକୁ ନେଇ ବଢ଼ୁଛି ଚିନ୍ତା। କାରଣ ଏଲ୍ ନିନୋ ପ୍ରଭାବକୁ ନେଇ ଦେଶର ପ୍ରମୁଖ କୃଷି ଅର୍ଥନୀତିମାନେ ଦେଇଛନ୍ତି ବଡ଼ ଚେତାବନୀ। ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ ଚଳିତ ବର୍ଷ ଏକ ଶକ୍ତିଶାଳୀ ଏଲ୍ ନିନୋ ସକ୍ରିୟ ହେବାକୁ ଯାଉଛି, ଯାହା ଭାରତରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି କରିପାରେ। କୃଷି ବିଶେଷଜ୍ଞ ପ୍ରଫେସର ଅଶୋକ ଗୁଲାଟି ଚେତାବନୀ ଦେଇଛନ୍ତି ଯେ ଏହାଦ୍ୱାରା 2026-27 ଆର୍ଥିକ ବର୍ଷରେ କୃଷି ଜିଡିପି ବା ଏଗ୍ରିକଲଚରାଲ ଜିଡିପିର ଅଭିବୃଦ୍ଧି ହାର ସମ୍ପୂର୍ଣ୍ଣ ଶୂନ କିମ୍ବା ନେଗେଟିଭ ହୋଇପାରେ, ଯାହା ସବୁଠାରୁ ବଡ଼ ଚିନ୍ତାର ବିଷୟ। କିନ୍ତୁ ଏହି ଏଲ୍ ନିନୋ କ'ଣ, ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ। ଏହାଦ୍ୱାରା ଆପଣଙ୍କ ପକେଟ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ କେଉଁ ସବୁ ଜିନିଷର ଦାମ ଆକାଶ ଛୁଆଁ ହେବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଏଠି ପ୍ରଥମ ପ୍ରଶ୍ନ ଉଠୁଛି, ଏଲ୍ ନିନୋ କ'ଣ? ତେବେ ସହଜ ଭାଷାରେ କହିଲେ ଏଲ୍ ନିନୋ ହେଉଛି ପ୍ରଶାନ୍ତ ମହାସାଗରରେ ସମୁଦ୍ରର ତାପମାତ୍ରା ବଢ଼ିବାର ଏକ ପ୍ରକ୍ରିୟା, ଯାହା ସାରା ବିଶ୍ୱର ପାଣିପାଗକୁ ବଦଳାଇ ଦିଏ। ଏହା ଯୋଗୁଁ ଭାରତରେ ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ ଏବଂ ବର୍ଷା ବହୁତ କମ୍ ହୁଏ। କର୍ଣ୍ଣାଟକ ଏଗ୍ରିକଲଚରାଲ ପ୍ରାଇସ୍ କମିଶନ ଅଧ୍ୟକ୍ଷ ଅଶୋକ ଦଲୱାଇଙ୍କ ଅନୁଯାୟୀ ଦୁର୍ବଳ ମୌସୁମୀ ଯୋଗୁଁ ସୋୟାବିନ୍, ହରଡ଼, ବିରି ଏବଂ କପା ଭଳି ମୁଖ୍ୟ ଫସଲ ବଡ଼ ମାତ୍ରାରେ ପ୍ରଭାବିତ ହେବ, ଯାହା ଭାରତର ମୁଖ୍ୟ ଫସଲମାନଙ୍କ ମଧ୍ୟରୁ ଅନ୍ୟତମ। ମରୁଡ଼ି ଭୟରେ ଚାଷୀମାନେ ପୂର୍ବରୁ ହିଁ ଅଧିକ ଲାଭଜନକ ଫସଲ ବଦଳରେ କମ୍ ଜଳ ଆବଶ୍ୟକ କରୁଥିବା ବାଜରା, ଯଅ ଏବଂ ମୁଗ ଚାଷ କରିବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଆୟ ବହୁତ କମିଯିବ। ଏବେ ଆପଣ ଭାବୁଥିବେ ଯେ ଚାଷ ପ୍ରଭାବିତ ହେଲେ ସହରରେ ରହୁଥିବା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ତେବେ ଆମ ଦେଶର ଗ୍ରାମୀଣ ଅର୍ଥବ୍ୟବସ୍ଥା ବା ରୁରାଲ ଇକୋନୋମି ଉପରେ ସମଗ୍ର ବଜାର ନିର୍ଭରଶୀଳ କରେ। ଭାରତରେ ବିକ୍ରି ହେଉଥିବା ମୋଟ ଖାଉଟି ସାମଗ୍ରୀ ବା ଏଫ୍ଏମ୍ସିଜି ଗୁଡ୍ସର ପ୍ରାୟ 30ରୁ 40% ଯୋଗଦାନ ଗ୍ରାମୀଣ ବଜାରରୁ ହିଁ ଆସିଥାଏ। ଯଦି ଚାଷୀଙ୍କର ଆୟ କମିଯିବ, ତେବେ ବଜାରରେ ଜିନିଷପତ୍ରର ଚାହିଦା ବା ଡିମାଣ୍ଡ କ୍ରାସ୍ ହୋଇଯିବ। ଆଉ ଯେତେବେଳେ ଚାହିଦା ଖସିବ, ସେତେବେଳେ ଦେଶର ମୋଟ ଘରୋଇ ଉତ୍ପାଦନ ବା ଜିଡିପି ସଂକୁଚିତ ହେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ଏହା ସହିତ ସାଧାରଣ ଜନତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରହାର ହେବ ଦରଦାମ ବୃଦ୍ଧି। ଉତ୍ପାଦନ କମ୍ ହେବା କାରଣରୁ ଡାଲି, ତୈଳବୀଜ, କପା ଏବଂ ପନିପରିବା ଦର ପ୍ରବଳ ବଢ଼ିପାରେ। ବିଶେଷଜ୍ଞଙ୍କ ଅନୁମାନ ଅନୁଯାୟୀ ଖୁଚୁରା ମୁଦ୍ରାସ୍ଫୀତି ବା ରିଟେଲ ଇନଫ୍ଲେସନ 5% ଉପରକୁ ବା ଆସନ୍ତା ଅକ୍ଟୋବର ନଭେମ୍ବର ମାସ ସୁଦ୍ଧା ଏହା 6% ପର୍ଯ୍ୟନ୍ତ ଯାଇପାରେ। ଆଉ ଏକ ଚିନ୍ତାଜନକ କଥା ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ, ଯାହା ଆମେରିକା, ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଛି। ଏହା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ଡିଜେଲ ଦର, ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଫଳରେ ଟ୍ରାକ୍ଟର ଚଳାଇବା ଏବଂ ପମ୍ପ ସେଟ୍ ମାଧ୍ୟମରେ ଜଳସେଚନ କରିବା ଖର୍ଚ୍ଚ ମଧ୍ୟ ଚାଷୀମାନଙ୍କ ପାଇଁ ବଢ଼ିଛି। ଏପରିକି ସାର ବା ଫର୍ଟିଲାଇଜରର ଅଭାବ ଯୋଗୁଁ ଚାଷୀମାନଙ୍କୁ ବ୍ଲାକ୍ ବା ଗ୍ରେ ମାର୍କେଟରୁ ଅଧିକ ଦରରେ ସାର କିଣିବାକୁ ମଧ୍ୟ ପଡ଼ୁଛି। ଅର୍ଥାତ୍ ଏପଟେ ଖର୍ଚ୍ଚ ଡବଲ ଏବଂ ସେପଟେ ଉତ୍ପାଦନ ଅଧା। ତେବେ ଆଗକୁ ଆସୁଥିବା ଏହି କୃଷି ସଙ୍କଟକୁ ମୁକାବିଲା କରିବା ପାଇଁ ସରକାର କେଉଁଭଳି ପଦକ୍ଷେପ ନେବେ, ଏହା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଏଲ୍ ନିନୋ ଯୋଗୁଁ କ'ଣ ସତରେ ଭାରତ କାନ୍ଦିବ, ଏହା ସମୟ କହିବ। ଯଦି ଏ ନେଇ କିଛି ଅଧିକ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।